ଚକୋରଡା ଗ୍ରାମର ପୂଜାରୀ ଆମେ ଜଗନ୍ନାଥଙ୍କର। ତେଣୁ ଆମର ଗୋଟେ ପର୍ବ ହୁଏ ଦେବସ୍ନାନ ପୂର୍ଣ୍ଣମୀ। ସେଥିପାଇଁ ଠାକୁର ବାହାରନ୍ତି ସ୍ନାନ ମଣ୍ଡପକୁ, ଗାଧୁଆ ପାଧୁଆ କରିବେ ଠାକୁର, ତାପରେ ବେଶଭୂଷା ହେବେ। ବେଶଭୂଷା ହେଇ ସେଠି ଭୋଗରାଗ ନୀତିଗତି ଆରମ୍ଭ ହେଲା। ସକାଳୁ ଗାଧୁଆ ହେଲା, ସ୍ନାନ କରାଗଲା, ଠାକୁରଙ୍କୁ ଫୁଲ ଚନ୍ଦନ ଦିଆଗଲା, ତୁଳସୀ ଦିଆଗଲା, ସବୁ ଲାଗି କରାଯାଇକିରି ଭୋଗ ଆରମ୍ଭ ହେଲା। ଭୋଗ କରାଗଲା, ଦିନ ଯାକ ଭୋଗ ଚାଲିଲା, ଦୀପ ଚାଲିଲା, ଦୀପ ଚାଲିଲା, ସବୁ ଚାଲିଲା। ଫେର ରାତିକି 9ଟାରୁ 11ଟା ମଧ୍ୟରେ ଠାକୁର ମଣ୍ଡପ ଯିବେ, ଅଣସର ଘରକୁ ଯିବେ ସେଠୁ।
ମୁଁ ପ୍ରସନ୍ନ ନାୟକ, ଗ୍ରାମ ଚକୋରଡା।
ଆଜି ଯେଉଁ ଦେବସ୍ନାନ ଉତ୍ସବ କରାହେଉଛି ଆପଣଙ୍କ ଗାଁରେ, ସେ ବିଷୟରେ କ'ଣ କହିବେ?
ଆମର ପରମ୍ପରାଗତ ଉତ୍ସବ ଚାଲିଛି ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର। ଏଠି ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ତ ହେଇନାହିଁ କେବେ, ଭଗବାନଙ୍କ ଆଶୀର୍ବାଦ ହେଇନି। ସ୍ନାନ ପୂର୍ଣ୍ଣିମା ପ୍ରତିବର୍ଷ ପାଳନ ହେଉଛି। ପ୍ରାୟ ଆମ ଜନ୍ମ ପୂର୍ବରୁ 50 ବର୍ଷ ଧରି ଏଠି ସ୍ନାନ ପୂର୍ଣ୍ଣିମା ପାଳନ ହେଇ ଆସିଛି। ପାଳନ ଆମେ ସୁରୁଖୁରୁରେ ଆମ ଗ୍ରାମବାସୀ ସମସ୍ତେ ପାଖ ଆମର ପଡ଼ୋଶୀ ମିଶିକିରି ଏଠି ସଂକୀର୍ତ୍ତନ ଭଜନ କୀର୍ତ୍ତନ କରାହେଇ ଭଜନ କୀର୍ତ୍ତନ ସମାରୋହ ଚାଲେ ଏବଂ ଆମର ସାଦର ମହାପ୍ରସାଦ ସେବା ବି ହୁଏ। ଆମେ ଏମିତି ପରମ୍ପରାଗତ କରିଆସୁ।
କେମିତି ଲାଗୁଛି ଏସବୁ?
ବହୁ ଆନନ୍ଦ। ଆମର ଗାଁର ସବୁ ବାହାରେ ଯେଉଁ ପିଲା, ଶିକ୍ଷିତ ପିଲା ଅଛନ୍ତି, ସେମାନେ ବି ଆସିଛନ୍ତି, ଅନ୍ୟମାନେ ଆସନ୍ତି। ଆମର ମହାପ୍ରଭୁଙ୍କ ଯେତେକ ସେବା ନୀତିକାନ୍ତି ଯାହା ବ୍ରାହ୍ମଣମାନେ ଅଛନ୍ତି, ଆମ ବ୍ରାହ୍ମଣମାନେ କରନ୍ତି ଆଉ ବହୁ ଆନନ୍ଦ ସହକାରେ ଆମେ ପାଳନ କରୁଛୁ।
ଆମେ ଆମ ଗାଁ ହେଉଛି ବସନ୍ତପୁର। ଆମ ଚାରି ମୌଜା ହେଉଛି ଗୋଟିଏ କହିଲେ ଚଳେ। ଆମର ମହାପ୍ରଭୁ ଅଛନ୍ତି ନୀଳକଣ୍ଠେଶ୍ୱର ମହାପ୍ରଭୁ। ଏଠି ହର ମାନେ ବିଷ୍ଣୁ ଅଛନ୍ତି, ଜଗନ୍ନାଥ। ତାଙ୍କର ଗୋଟିଏ କଥା, ଆମେ ଏଠି ଯେ ଜାନି ଯୌତୁକ ଯାହା ପର୍ବପର୍ବାଣି ହୁଏ, ଆମେ ଏଠି ଆସି ନାମ କୀର୍ତ୍ତନ ଭଜନ କରୁ ସବୁ।
ତା ଦ୍ୱାରା ଆପଣ କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ଅନୁଭୂତି କ'ଣ ଅଛି?
ବହୁତ ଅନୁଭୂତି ମାନେ ପୂର୍ବ କାଳରୁ ଏଇଟା ଚାଲିଛି, ମାନେ ଏଇଟା ଆଧ୍ୟାତ୍ମିକ ଉପରେ ଚାଲିଛି। ଏ ଗ୍ରାମବାସୀ ମାନେ, ଏ ଚାରି ମୌଜା ଲୋକମାନେ ବହୁତ ୟା ଉପରେ ଭାରି ବହୁତ ଖୁସି ଅଛନ୍ତି ଏ ପର୍ବ ଉପରେ। ତାପରେ ଏଇଠି ବି ସମସ୍ତେ ସହଯୋଗ କରୁଛନ୍ତି। ଆଉ ଏଠି ଆମର ଭୋଜି ହୁଏ, ଠାକୁରଙ୍କର ପ୍ରସାଦ ହୁଏ, ଅବଢ଼ା ଡାଲି ହୁଏ। ଏଠି ସବୁ ପ୍ରସାଦ ସେବନ କରି ଠାକୁରଙ୍କୁ ମନ୍ଦିରରେ ପ୍ରବେଶ କରାଇ ଆମର ଉତ୍ସବଟି ବନ୍ଦ କରୁ।